ଇତିମଧ୍ୟରେ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରୁନେଇ ଗସ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବ୍ରୁନେଇ ସୁଲତାନ ହାଜି ହସାନାଲ ବୋଲକିଆଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୁଝାମଣା ସ୍ୱାକ୍ଷରିତ ହୋଇଯାଇଛି। ବ୍ରୁନେଇ ସହିତ ବାଣିଜ୍ୟ ସମ୍ପର୍କ ମଜବୁତ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ସେଠାକୁ ଗସ୍ତ କରିଛନ୍ତି। ମହାକାଶ ଗବେଷଣା କ୍ଷେତ୍ରରେ ବ୍ରୁନେଇକୁ ସବୁ ପ୍ରକାର ସହାୟତା କରିବା ପାଇଁ ଭାରତ ରାଜି ଅଛି। ଭାରତ ସାହାଯ୍ୟରେ ମହାକାଶକୁ ଉପଗ୍ରହ ପଠାଇବା ପାଇଁ ବ୍ରୁନେଇ ଆଶା ପୋଷଣ କରିଛି। ଆପଣମାନେ ଜାଣନ୍ତି, ବ୍ରୁନେଇକୁ ଶାସନ କରୁଥିବା ବୋଲକିଆ ରାଜବଂଶ ପ୍ରାୟ 600 ବର୍ଷ ଧରି ଶାସନ କରି ଆସୁଛନ୍ତି। ସୁଲତାନ ହସାନାଲ 1967 ମସିହାରୁ ବ୍ରୁନେଇକୁ ଶାସନ କରି ଆସୁଛନ୍ତି। ଦକ୍ଷିଣ ପୂର୍ବ ଏସିଆର ଛୋଟିଆ ଦେଶଟିଏ, ନାଁ ତାର ବ୍ରୁନେଇ। ବୋର୍ନିଓ ଦ୍ୱୀପର ଉତ୍ତର ଉପକୂଳକୁ ଲାଗି ରହିଛି ଏହି ଛୋଟିଆ ଦେଶ। ଏହି ଦେଶକୁ ପ୍ରଥମ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତ କରିଛନ୍ତି। ତାଙ୍କ ପୂର୍ବରୁ ଭାରତର କୌଣସି ପ୍ରଧାନମନ୍ତ୍ରୀ ବ୍ରୁନେଇ ଗସ୍ତ କରିନଥିଲେ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବ୍ରୁନେଇ ପୃଥିବୀର ଏପରି ଏକ ଦେଶ ଯେଉଁଠି ଲୋକମାନଙ୍କୁ ଇନକମ ଟ୍ୟାକ୍ସ ଦେବାକୁ ପଡ଼େ ନାହିଁ। ଭାରତର ଲୋକମାନଙ୍କୁ ଇନକମ ଟ୍ୟାକ୍ସ ଦେବାକୁ ପଡୁଥିବା ବେଳେ ବ୍ରୁନେଇର ସାଧାରଣ ଜନତାଙ୍କୁ ଆୟକର ଟିକସ ଦେବାକୁ ପଡ଼େନା। ବ୍ରୁନେଇରେ ରାଜତନ୍ତ୍ର ଶାସନ ଚାଲିଛି। ଆଜିର ସୁଲତାନ 1967 ମସିହାରୁ ବ୍ରୁନେଇକୁ ଶାସନ କରି ଆସୁଛନ୍ତି। ବ୍ରୁନେଇର ଲୋକ ସଂଖ୍ୟା ମାତ୍ର 4.5 ଲକ୍ଷ। ବ୍ରୁନେଇକୁ ଚାରିପଟୁ ଘେରି ରହିଛି ମାଲେସିଆର ଏକ ରାଜ୍ୟ ସାରାୱାକ। ବ୍ରୁନେଇର ବଡ଼ ସହର ହେଉଛି ବନ୍ଦର ସେରି ବେଗାବନ। ମାଲୟ ଓ ଇସଲାମକୁ ସରକାରୀ ଭାଷାର ମାନ୍ୟତା ଦିଆଯାଇଛି। ବ୍ରୁନେଇରେ ସାରିଆ ଲକୁ ପ୍ରାଥମିକତା ଦିଆଯାଇଛି। ପରକୀୟା ପ୍ରୀତି ମାମଲାରେ ଦୋଷୀକୁ ପଥର ମାଡ଼ କରି ମାରିଦେବାର ପ୍ରଥା ଆଜି ବି ସେଠାରେ ଚାଲିଛି। ବ୍ରୁନେଇର ମୁଖ୍ୟ ଆୟ ହେଉଛି ତୈଳ ଓ ପ୍ରାକୃତିକ ବାଷ୍ପ ବିକ୍ରୟ। ତୈଳ ଓ ପ୍ରାକୃତିକ ବାଷ୍ପ ପ୍ରଚୁର ପରିମାଣରେ ବ୍ରୁନେଇରେ ରହିଛି। ଛୋଟିଆ ଦେଶ ହେଲେ ମଧ୍ୟ ସେଠାକାର ଲୋକମାନଙ୍କୁ ଆୟକର ଟିକସ ଦେବାକୁ ପଡ଼େ ନାହିଁ। ଭାରତ ପରି ବିଶାଳ ଦେଶରେ ସାଧାରଣ ଲୋକଟିକୁ ଆୟକର ଟିକସ ଦେବାକୁ ପଡୁଥିଲା ବେଳେ ବ୍ରୁନେଇରେ ଧନୀ ହୁଅନ୍ତୁ କି ଗରିବ ହୁଅନ୍ତୁ, କାହାକୁ ଆୟକର ଟିକସ ଦେବାକୁ ପଡ଼େ ନାହିଁ।